ରାଜ୍ୟ ବିଜେପି ସରକାରକୁ ଆଜି 100 ଦିନ ପୂରିଲା। 100 ଦିନ ପୂର୍ତ୍ତି ପାଇଁ ପୁରୀରେ ବିଶାଳ କାର୍ଯ୍ୟକ୍ରମ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନତାଙ୍କ ଆଗରେ ରଖିବେ ରିପୋର୍ଟ କାର୍ଡ। ରଖେ ହରି ତ ମାରେ କିଏ। ରାଜସ୍ଥାନ ଯୋଧପୁରରେ ବୋରୱେଲରେ ଫସିଥିବା 2.5 ବର୍ଷର ଶିଶୁକନ୍ୟା ସୁରକ୍ଷିତ ଉଦ୍ଧାର। ହସ୍ପିଟାଲରେ ଭର୍ତ୍ତି। 36 ଫୁଟ ତଳେ ଫସିଥିଲା ଶିଶୁ। 18 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର। ଯାଜପୁରରେ ଖରସ୍ରୋତା ବ୍ରିଜ୍ ଉପରୁ ନଦୀକୁ ଡେଇଁ ଯୁବତୀ ନିଖୋଜ। ବ୍ରିଜ୍ ଉପରୁ ଯୁବତୀଙ୍କ ସ୍କୁଟି, ଚପଲ ଏବଂ ମୋବାଇଲ ଫୋନ୍ ଜବତ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ। ଗାଡ଼ି ଡିକିରୁ ଜବତ ମୋବାଇଲକୁ ଧରି ଯାଞ୍ଚ କରୁଛି ପୋଲିସ। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ବେଆଇନ ଗୁଟଖା କାରଖାନାରେ ଚଢ଼ାଉ। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସକାଳୁ ଚାଲିଛି ଚଢ଼ାଉ। ଅନେକ ଦିନ ଧରି ତିଆରି ଚାଲିଥିଲା ଗୁଟଖା। କମୁଛି ସୁବର୍ଣ୍ଣରେଖା, ହେଲେ କମୁନି ଦୁର୍ଦ୍ଦଶା। ଜଳେଶ୍ୱର, ବାଲିଆପାଳ, ଭୋଗରାଇର 30ରୁ ଅଧିକ ଗାଁ ଜଳବନ୍ଦୀ। 22ରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ବିଗିଡ଼ିପାରେ ବାଲେଶ୍ୱର, ମୟୂରଭଞ୍ଜ ସ୍ଥିତି। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।